ପ୍ରସାଦରେ ରାସାୟନିକ ଯୁକ୍ତ ଚାଉଳ ବ୍ୟବହାରକୁ ନା। ଚଳିତ ବର୍ଷ ପ୍ରଥମ କରି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ କୋଠ ଭୋଗରେ ଲାଗି ହେବ ଜୈବିକ ଚାଉଳ ଅମୃତ ଅନ୍ନ। ଭୋଗ ମଣ୍ଡପରେ ମଧ୍ୟ ନିର୍ଦ୍ଦିଷ୍ଟ ପରିମାଣର ଅନ୍ନ ମହାପ୍ରସାଦ ରନ୍ଧା ହେବ। ସୁଲଭ ଦରରେ ଏହି ମହାପ୍ରସାଦ ପାଇବେ ଭକ୍ତ। ମହାପ୍ରସାଦର ଗାରିମା ଓ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରତ୍ୟେକ ଦିନ କୋଠ ଭୋଗରେ ପ୍ରାୟ 80 କିଲୋ ଚାଉଳ ମହାପ୍ରସାଦ ପାଇଁ ଓ ପରେ ଅନ୍ୟାନ୍ୟ ପିଠା ଆଦି ପାଇଁ ମଧ୍ୟ ଚାଉଳ ବ୍ୟବହୃତ ହୁଏ। ଆଡ଼ପ ମଣ୍ଡପରେ ପ୍ରାୟ 5 ଦିନ ମହାପ୍ରସାଦ ଭୋଗ ଲାଗିବାକୁ ଥିବାବେଳେ କୋରାପୁଟର ପ୍ରଗତି ନାମକ ସଂସ୍ଥା ଏନେଇ 6ଟି ସାମ୍ପୁଲ ଯୋଗାଇ ଦେଇଛି। ବାସୁଭୋଗ, କଳାଜିରା, ମଲ୍ଲି, ବାସନ୍ତୀ ଚୁଡ଼ି, ହଳଦୀ ଚୁଡ଼ି, ବିରୋଧାନ ସାମ୍ପୁଲ ପରୀକ୍ଷଣ ପରେ କଳାଜିରାକୁ କୋଠ ଭୋଗରେ ଲାଗୁ ହେବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଆଗକୁ ଭୋଗ ମଣ୍ଡପରେ ମଧ୍ୟ ଲାଗୁ ହେବାକୁ ଯୋଜନା ରହିଛି। ଏହା ସହିତ ଜୈବିକ ପ୍ରଣାଳୀରେ ପ୍ରସ୍ତୁତ କରି ବିରି, ମୁଗ, ଅଦା, କଖାରୁ ଆଦି ମଧ୍ୟ ଯୋଗାଇ ଦିଆଯିବ।
ଆଉ ଦେଖନ୍ତୁ, ସେ ଚାଉଳ ଆମ ପାଖକୁ ଯେଉଁ ଦେଇଥିଲେ, ସାମ୍ପଲ୍ ଦେଇଥିଲେ, ସେ ସାମ୍ପଲ୍ ଆଜି ଟେଷ୍ଟ ହେଇପାରିବନି, କାଲି ଭିତରେ ଆମର ଟେଷ୍ଟ ହେବ। ଟେଷ୍ଟ ହେଇସାରିଲା ପରେ ଆମର କଳା ଜିରା ଚାଉଳକୁ ଆମେ ମହାପ୍ରଭୁଙ୍କ ଭୋଗରେ, କୋଠ ଭୋଗରେ ବ୍ୟବହାର କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ତା ସହିତ ଆମର ହଳଦୀ ଚୁଡ଼ି ଚାଉଳକୁ ଆମେ ପିଠାପଣା ପାଇଁକା ଆମେ ନିଷ୍ପତ୍ତି ନେଇଛୁ। ଏଇ ଦୁଇ ପ୍ରକାର ଚାଉଳ କୋଠ ଭୋଗରେ ବ୍ୟବହାର ହେବ। ଆଉ ଭକ୍ତମାନଙ୍କ ପାଇଁକା ଆମେ ଚେଷ୍ଟା କରୁଛୁ କେମିତି ଚାଉଳ ସେ ଆମକୁ ଦେଲେ ଭକ୍ତମାନେ ଏଇ ଚାଉଳ ମଧ୍ୟ ପାଇବେ ବୋଲିକା ଆମେ ନିଷ୍ପତ୍ତି ନେଇଛୁ। ସେ ତାଙ୍କ ସାଙ୍ଗେ ଆଲୋଚନା ମଧ୍ୟ ହେଇଛି, ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗେ ମଧ୍ୟ ଆଲୋଚନା ହେଇଛି। ସ୍ୱତନ୍ତ୍ର ସିଏ ଏଇ ଯେଉଁ ଜୈବିକ ଚାଉଳ ଯେଉଁ ଭଳିଆ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ, ତା ପାଇଁକା ସ୍ୱତନ୍ତ୍ର ଗୋଟେ ଆନନ୍ଦ ବଜାରରେ କାଉଣ୍ଟର ହେବ। ସେଇ କାଉଣ୍ଟରରେ ବର୍ତ୍ତମାନ ପ୍ରସାଦ ସମସ୍ତେ ପାଇବେ। ତା ସହିତ ଆଉ ଆମର ବିରି ଆଉ ମୁଗ ଯେଉଁ କୋଠ ଭୋଗ ଦିଅନ୍ତି, ତାକୁ ବି ମଧ୍ୟ ବିନା ରାସାୟନିକରେ ଆମର ଜୈବିକ ପଦ୍ଧତିରେ ସିଏ ଦେବେ। ଆଉ ପରିବା, କନ୍ଧମୂଳ, କଖାରୁ, ଅଦା ବି ମଧ୍ୟ ସେ ତା ସାଙ୍ଗରେ ପଠେଇବେ, କଦଳୀ, ଏଇଭଳିଆ ପରିମାଣ ସେ ପଠେଇବେ। ଜୈବିକ ଚାଉଳରେ ପ୍ରଥମ ଥର ପାଇଁକା ଆମର ଆଡ଼ପ ମଣ୍ଡପରେ ଅମୃତ ଅନ୍ନ ତିଆରି ହେବ ବୋଲିକା ତିଆରି ହେବ, ମହାପ୍ରଭୁଙ୍କ ମୁହଁରେ ପଡ଼ିବ। ଏଇଟା ସ୍ୱାଗତଯୋଗ୍ୟ କଥା। ସରକାରକୁ ଆମେ ଧନ୍ୟବାଦ ଦେଉଛୁ। ଯାହା ହଉ, ବହୁ ଦିନ ପରେ ମହାପ୍ରଭୁଙ୍କୁ ଯେଉଁ ବିଷର ଯେଉଁ ଚାଉଳ ଖାଉଥିଲେ ଆଉ ବିନା ରାସାୟନିକ ଚାଉଳ ଯେଉଁ ଖାଉଥିଲେ, ମହାପ୍ରଭୁ ବିନା ରାସାୟନିକ ଚାଉଳ ଖାଇବେ। ପରମ ବ୍ରହ୍ମ ସିଏ। ଆମେ ସମସ୍ତେ ଭଲ ଖାଉଛୁ, ମହାପ୍ରଭୁଙ୍କୁ ଭଲ ଦେବା ଆମର କର୍ତ୍ତବ୍ୟ। ସେଥିପାଇଁକା ସ୍ୱର ମହାସଭା ନିଯୋଗ ପ୍ରଥମ ଏଇଟା ପ୍ରସ୍ତାବ ଦେଇଥିଲେ ଆଉ ମୁଖ୍ୟ ପ୍ରଶାସକଙ୍କୁ, ଯେହେତୁ ସିଏ ଏଇ କୃଷି ବିଭାଗର ସଚିବ ଅଛନ୍ତି, ଆଉ ସେଥିପାଇଁକା ଆମେ ତାଙ୍କ ପାଖେ ପ୍ରସ୍ତାବ ଦେଇଥିଲୁ। ସିଏ ସ୍ୱାଗତଯୋଗ୍ୟ କରିକି ଆମ ଦୁଇଥର ଆମକୁ ଭୁବନେଶ୍ୱରରେ ବୈଠକ ଡକିକି ଏ ବାବଦରେ ନିଷ୍ପତ୍ତି ନେଇଥିଲେ। ନିଷ୍ପତ୍ତି ନେଲା ପରେ ବର୍ତ୍ତମାନ ମହାପ୍ରଭୁଙ୍କୁ ଆଜି ଦୟା ହେଲା, ତାଙ୍କ କଣ୍ଠରେ ବସିଲେ, ଆଜି ଏଇ ପ୍ରସ୍ତୁତି ହେବାକୁ ଯାଉଛି। ଚିନ୍ତନ ଅଛି ଯେ ଜୈବିକ ଚାଉଳ ହେଇଗଲେ କାଳେ ଦର ଅଧିକ ହେଇଯିବ, ସେମିତି କିଛି ନାହିଁ, ଏଇଟା ଜେନ୍ୟୁନ୍ ଦର ରହିବ। ତାଙ୍କ ସାଙ୍ଗେ ବି ଆମର କଥାବାର୍ତ୍ତା ହେଇଛୁ। ବର୍ତ୍ତମାନ ଯେହେତୁ ଆମେ ଫାଷ୍ଟ ଷ୍ଟାର୍ଟିଂ କରିବୁ, ସେମିତିକା ସିଏ ଦର ଯେମିତି ଦେବା କଥା ସେମିତି ଦେବେ। ଏଇଟା ପୁରା କନ୍ଧ କୋରାପୁଟରୁ ଚାଉଳ ଆଉଛି, ପ୍ରଗତି ଡିପାର୍ଟମେଣ୍ଟରୁ ଯେଉଁ ଆଉଛି ଅନୁଷ୍ଠାନରୁ, ସେଥିପାଇଁକା ଏଇଟା ପ୍ରଗତି ଅନୁଷ୍ଠାନକୁ ମଧ୍ୟ ସ୍ୱାଗତ କରୁଛୁ ମୁଁ। ସେମାନେ ବି ମଧ୍ୟ ଆମକୁ ସହଯୋଗ କରନ୍ତୁ। ଆଉ ଆମକୁ ଗୋଟେ ତା ଦେହରେ ଗୋଟେ ଜିନିଷ ଯଦି ଲୋକ କୋଶ୍ଚିନ୍ କରିବେ ଯେ ଇଏ ପ୍ରକୃତରେ ଅରିଜିନାଲ୍ ନା ଇଏ ଡୁପ୍ଲିକେଟ୍ ଏଇ ଚାଉଳ, ସେଥିପାଇଁକା ଆମେ ମୁଖ୍ୟ ପ୍ରଶାସକ ପାଖରେ ବି ଏଇ ପ୍ରସ୍ତାବ ଦେଇଥିଲୁ। ସେ ବି ମଧ୍ୟ କହୁଛନ୍ତି ଆମର ଟେଷ୍ଟିଂ ପାଇଁକା ସ୍ୱତନ୍ତ୍ର ଲାବୋରେଟୋରୀ ଆମର ଅଛି। ଆମେ ଯେଉଁ ଚାଉଳ ଆସିବ, ଆମେ ସେ ଚାଉଳକୁ ଲାବୋରେଟୋରୀ ପକେଇକି ଟେଷ୍ଟିଂ କରିକି ଆମେ ବର୍ତ୍ତମାନ ଆମେ ଦେବୁ। ଏଇ ପ୍ରକାର ଆମର ସୁବିଧା ଅନୁସାରେ ଆମର ଯେମିତି ହେବା କଥା, ମହାପ୍ରଭୁଙ୍କୁ ଯେମିତି ଭୋଗ ଲାଗିବା କଥା ସେମିତି ଭୋଗ ଲାଗିବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।